ଇରାନ କରିବା ପାଇଁ ଯାଉଛି ସରେଣ୍ଡର। ଡୋନାଲ୍ଡ ଟ୍ରମ୍ପଙ୍କ ଧମକେଇଲା ଭଳି ଟ୍ୱିଟ୍, ଗୋଟିଏ ପରେ ଗୋଟିଏ ଏକ୍ସରେ ଯେମିତି ସେ ଟ୍ୱିଟ୍ କରୁଛନ୍ତି, ତାକୁ ନେଇକି ଏବେ ବିଶ୍ୱ କହିବା ପାଇଁ ଗଲେ ଗୋଟେ ଦୁଇ ଫାଳ ହୋଇଛି। ଭାରତ କଥା ହଉ ବା ଚୀନ ହଉ କି ନର୍ଥ କୋରିଆ ହଉ ବା ରଷିଆ ହଉ, କେହି ମଧ୍ୟ ଖୋଲାଖୋଲି ଭାବରେ ଇରାନକୁ ସମର୍ଥନ କରୁନାହାନ୍ତି। ଯଦି ଏବେ ରୋକା ନଯାଏ ଇରାନକୁ, ତାହେଲେ ସେ ପରମାଣୁ ବୋମା ବନେଇଦେବ। ଦର୍ଶକ ବନ୍ଧୁ, ଯେଉଁ ପ୍ରଶ୍ନବାଚୀ ଚାରିଆଡ଼େ ଉଠୁଛି ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଭିତରେ କି ଇରାନ କରିବା ପାଇଁ ଯାଉଛି ସରେଣ୍ଡର, ତାର କେତେ ସତ୍ୟତା ରହିଛି, ତାକୁ ନେଇକି ଆଜି ଆମେ ବିଶ୍ଳେଷଣ କରିବା। ଯେଉଁଭଳି ଭାବରେ ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ପରିସ୍ଥିତି ସାମ୍ନାକୁ ଆସୁଛି ଏବଂ ସେ ଭିତରେ ଆମେରିକାର ଏଣ୍ଟ୍ରି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଧମକେଇଲା ଭଳି ଟ୍ୱିଟ୍, ଗୋଟିଏ ପରେ ଗୋଟିଏ ଏକ୍ସରେ ଯେମିତି ସେ ଟ୍ୱିଟ୍ କରୁଛନ୍ତି, ତାକୁ ନେଇକି ଏବେ ବିଶ୍ୱ କହିବା ପାଇଁ ଗଲେ ଗୋଟେ ଦୁଇ ଫାଳ ହୋଇଛି। କିଏ ଇସ୍ରାଏଲ ସପକ୍ଷରେ ରହିଛି ଏବଂ କିଏ ଇରାନ ସପକ୍ଷରେ ରହିଛି। କିନ୍ତୁ ଏବେ ଯାହା ସାମ୍ପ୍ରତିକ ପରିସ୍ଥିତି ରହିଛି, ଏବେ ଯାହା ଟକରାଟକରି ଦୁଇ ଦେଶ ଭିତରେ ଚାଲିଛି, ଇରାନ ଏକଘରିଆ ହୋଇଯାଇଛି ଏବଂ ଇରାନକୁ କେହି ସମର୍ଥନ କରିବା ପାଇଁ ଡରୁଛନ୍ତି। ଯଦି ଆମେ ବଡ଼ ଦେଶ କଥା କହିବା, ଭାରତ କଥା ହଉ ବା ଚୀନ ହଉ କି ନର୍ଥ କୋରିଆ ହଉ ବା ରଷିଆ ହଉ, କେହି ମଧ୍ୟ ଖୋଲାଖୋଲି ଭାବରେ ଇରାନକୁ ସମର୍ଥନ କରୁନାହାନ୍ତି। ଏବଂ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ମନ୍ତବ୍ୟ ରହିଛି, ଗୋଟିଏ ପରେ ଗୋଟିଏ ସେ ଯେମିତି ଟାର୍ଗେଟ କରିଛନ୍ତି, ଯଦି ଆମେ ସେଇ କଥା କହିବା, ତାହେଲେ ତାଙ୍କର ଯେଉଁ ଟ୍ୱିଟ୍ ଗୁଡ଼ିକ ରହିଛି, ମୁଁ ସେ ଟ୍ୱିଟ୍ ଯଦି ଆପଣଙ୍କୁ କହିବି, ସେ ସେଥିରେ ଗୋଟିଏ କଥା ଏବେ ଲେଖିଛନ୍ତି କି ଅନକଣ୍ଡିସନାଲ ସରେଣ୍ଡର, କୌଣସି କଣ୍ଡିସନ ରହିବନି ଏବଂ ଅନକଣ୍ଡିସନାଲ ସରେଣ୍ଡର। ଯଦି ମୁଁ କହିବି, 1971ରେ ଯେମିତି ଭାରତ ପାକିସ୍ତାନ ଭିତରେ ଅନକଣ୍ଡିସନାଲ ସରେଣ୍ଡର ହେଇଥିଲା, ପାକିସ୍ତାନ ସରେଣ୍ଡର କରିଥିଲା ଭାରତ ସାମ୍ନାରେ, ସେଇଭଳିଆ ଆଉ କୌଣସି କଥା ଶୁଣାଯିବ ନାହିଁ। କାରଣ ଇସ୍ରାଏଲ ଏବଂ ଆମେରିକା ଚାହୁଁନାହାନ୍ତି ଇରାନ ପାଖରେ ପରମାଣୁ ଶକ୍ତି ହଉ। କିନ୍ତୁ ତାଙ୍କ କଥା ନ ଶୁଣି 2-3 ଦଶନ୍ଧି ହେଲାଣି ସେ ପରମାଣୁ ଶକ୍ତି ବଢ଼ଉଛି, ବା ଯଦି ଆମେ କହିବା ସାଧା ଭାଷାରେ, ତାହେଲେ ପରମାଣୁ ବମ୍ ବନେଇବା ପାଇଁ, ଆଟମ୍ ବମ୍ ବନେଇବା ପାଇଁ ଯେଉଁ ୟୁରାନିୟମ ଥାଏ, ତାର ଏନରିଚମେଣ୍ଟ କରିବା ପାଇଁ ପଡ଼େ ଏବଂ ସେ ଲୁଚି ଛପି ସେ ଏନରିଚମେଣ୍ଟ କରିବା ଆରମ୍ଭ କରିଛି। ଏବଂ ଯଦି ଆମେ କହିବା ନେତାନିୟାହୁଙ୍କ କଥା, ଇସ୍ରାଏଲ କଥା, ତାହେଲେ ସେମାନେ କହୁଛନ୍ତି ଯଦି ଏବେ ଅଟକା ନଯାଏ, ଯଦି ଏବେ ରୋକା ନଯାଏ ଇରାନକୁ, ତାହେଲେ ସେ ପରମାଣୁ ବୋମା ବନେଇଦେବ। ତେଣୁ ଏହି ସମୟରେ ଏତିକି ବାଧ୍ୟ ହୋଇଛନ୍ତି ଦୁଇ ଦେଶ ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ G7 ସମିଟରୁ ଫେରାଇ ଆସୁଛନ୍ତି। କାରଣ ମାତ୍ର କିଛି ସପ୍ତାହ ବା ମାତ୍ର କିଛି ମାସର କଥା ଯାହା ନେତାନିୟାହୁ କହୁଛନ୍ତି। ତ ଯେଉଁଭଳି ଭାବରେ ଏବେ ଅନକଣ୍ଡିସନାଲ ସରେଣ୍ଡର କଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଏବଂ ଯେତେବେଳେ G7 ସମିଟରୁ ସେ ବାହାରି ଆସିଲେ, ସେ ସମୟରେ ଇମାନୁଏଲ ମ୍ୟାକ୍ରନ୍, ଯିଏକି ଫ୍ରାନ୍ସର ରାଷ୍ଟ୍ରପତି, କହିଲେ କି ଇରାନ ଏବଂ ଇସ୍ରାଏଲ ଭିତରେ ଗୋଟେ ସିଜ୍ ଫାୟାର କରିବା ପାଇଁ ବା ଯୁଦ୍ଧ ବନ୍ଦ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ପଳେଇଛନ୍ତି। ତ ସେଇ କଥାରେ କାଉଣ୍ଟର କରିକି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ତାଙ୍କୁ ସବୁବେଳେ ଗୋଟେ ପବ୍ଲିସିଟି ନେବାର ଆଦତ ଅଛି ଇମାନୁଏଲ ମ୍ୟାକ୍ରନକୁ, ମୁଁ ସେମିତି କୌଣସି ସିଜ୍ ଫାୟାର ପାଇଁ ଆସିନାହିଁ, କିନ୍ତୁ ସିଜ୍ ଫାୟାର ଠାରୁ ବି ଗୋଟେ ବଡ଼ କାମ କରିବା ପାଇଁ ଆସିଛି। ତ ଏଇ ଯେଉଁ ସେ ଜାଗାରେ ସେ ଲେଖା ହେଇଛି କି କିଛି ଗୋଟେ ବଡ଼ ଥିବ, something bigger, something bigger than ceasefire। ତ ସେ ଜାଗାରେ କହିଛନ୍ତି କିଛି ଗୋଟେ ବଡ଼ କରିବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ଏବେ ଆମେ କହିବା କି ଇସ୍ରାଏଲର ହାତ ତ ଧରିଛି ୟୁଏସ୍, କିନ୍ତୁ ସେ ଭିତରେ ଯେଉଁଭଳି ଭାବରେ ଡିପ୍ଲୟମେଣ୍ଟ ହଉ, ଯେଉଁ ୱାରସିପ୍ର ଡିପ୍ଲୟମେଣ୍ଟ ହଉ, ଏୟାରକ୍ରାଫ୍ଟର ଡିପ୍ଲୟମେଣ୍ଟ ହଉ, ତାହା ବଢ଼ିଯାଇଛି ଏବଂ ସେ ଭିତରେ ଗୋଟିଏ ପରେ ଗୋଟିଏ ତାଙ୍କର ଲିଡରକୁ ଆମେ କହିବା କି ଏହା ସିଜଫାୟାରରୁ ବହୁତ କିଛି ବଡ଼ ହେବା ପାଇଁ ଯାଉଛି। ଏବଂ ଯେଉଁଭଳି ଭାବରେ ସେ ପୂର୍ବରୁ ମଧ୍ୟ ଟ୍ୱିଟ୍ କରିକି କହିଲେ କି ଯେଉଁମାନେ ତେହେରାନରେ ଅଛନ୍ତି, ସାଙ୍ଗେ ସାଙ୍ଗେ ଖାଲି କରନ୍ତୁ ଏବଂ ତେହେରାନରେ ବି ଏବେ ଲୋକମାନେ ଖାଲି କରି କରି ଯାଉଛନ୍ତି। ତେହେରାନରେ ଗାଡ଼ିର ଭିଡ଼ ଦେଖିବା ପାଇଁ ମିଳୁଛି। ପେଟ୍ରୋଲ ଟାଙ୍କିରେ 10 ଲିଟରରୁ ଅଧିକ ପେଟ୍ରୋଲ ବା ଆମେ କହିବା କି ଡିଜେଲ ଦେଉନାହାନ୍ତି। ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ତେହେରାନରେ, ସେ ଭିତରେ ଏତେ ଜଲ୍ଦି ଲୋକ ଯାଇପାରିବେ ନାହିଁ ଏବଂ ଇରାନର ପରିସ୍ଥିତି ଏବେ ଭଲ ନାହିଁ, ଯେଉଁଟାକି ଆମେରିକା କ'ଣ ବିଶ୍ୱ ବି ଜାଣିଛି।
ସେ ଭିତରେ ସେ ଜାଗାରେ ସାଧାରଣ ଲୋକ ପାଖାପାଖି 500ରୁ ଉର୍ଦ୍ଧ୍ୱ ସେମାନଙ୍କର ଜୀବନ ଗଲାଣି। ତ ଏବେ ଏଇ ପରିସ୍ଥିତିରେ ଅୟତୁଲ୍ଲା ଖାମିନିଙ୍କର ଯେତିକି ରହିଛନ୍ତି, ଆମେ କହିବା ଟପ୍ ଲିଡରସିପ୍, ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ଖୋଜି ଖୋଜି ଇସ୍ରାଏଲ ମାରୁଛି। ତାଙ୍କର ଆର୍ମି ଚିଫ୍ କଥା କହିବି, ଗୁଲାମ ଅଲି ରସିଦ ଥିଲେ, ତାଙ୍କୁ ମାରିଦେଲା। ତାପରେ ମେଜର ଜେନେରାଲ ଅଲି ସମାନି ହେଲେ, ତାଙ୍କୁ ମାରିଦେଲା ମାତ୍ର କିଛି ଦିନ ଭିତରେ। ତ ଏବେ କିଏ ତାଙ୍କର ଆର୍ମି ଚିଫ୍ ବି ନାହାନ୍ତି, ମାନେ ତାଙ୍କର ଚିଫ୍ ଅଫ୍ ଆମେ କହିବା ଡିଫେନ୍ସ ଫୋର୍ସେସ୍ ନାହାନ୍ତି। ଯିଏ ହେଲା ବେଳେ ସେ ମାରି ଦଉଛି ଇସ୍ରାଏଲ। ଏବଂ ଯେଉଁଭଳି ଭାବରେ ଏବେ ଅୟତୁଲ୍ଲା ଖାମିନି ମଧ୍ୟ ବଙ୍କରରେ ଲୁଚିଛନ୍ତି ବୋଲି ଯାହା କଥା ସାମ୍ନାକୁ ଆସୁଛି, ତ ସେ ଲୋକ ଏବେ ଲୁଚିବା ଆରମ୍ଭ କଲେ। ଡର ଏତେ ବଢିଛି ଯେ ବଙ୍କର ଭିତରେ ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଇରାନର ଲୋକ ମଧ୍ୟ ରିଭୋଲ୍ଟ କରିବା ଆରମ୍ଭ କରିଛନ୍ତି, ଯେମିତି ଇରାନରେ ହିଜାବ ବା ବୁର୍ଖା ପିନ୍ଧିବା ପାଇଁ ଯେଉଁ ହିଜାବ ପିନ୍ଧାଯାଏ, ତାକୁ ନ ପିନ୍ଧିଲେ ମହିଳାମାନଙ୍କୁ ମାରିବାର ମଧ୍ୟ ନଜିର ରହିଛି। ତ ଅୟତୁଲ୍ଲା ଖାମିନିଙ୍କ ଶାସନ ଏତେ ଭଲ ଥିଲା ବୋଲି ମାନିବା କଥା ନୁହଁ। ସେ ବର୍ବର ଗୋଟେ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେ ଯେଉଁଭଳି ଭାବରେ କି ଗୋଟେ ରିଲିଜିୟସ୍ ବା ଧାର୍ମିକ ଜିନିଷ ଗୋଟେ ଲୋକ ନ କଲେ ତାକୁ କେତେ ଶାସ୍ତି ଦିଆଯିବା କଥା, ଜୀବନରୁ ମରିବାର ମଧ୍ୟ ନଜିର ରହିଛି ଇରାନରେ। ତ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ରିଭୋଲ୍ଟ କରିବା ଆରମ୍ଭ କଲେଣି ଏବଂ ତାଙ୍କ ଜାଗାରେ ଆଉ କାହାକୁ ବସିବା ପାଇଁ, ଯୋଉ କଥା କି ଇସ୍ରାଏଲ ଏବଂ ଆମେରିକା ଚାହୁଁଥିଲେ, ଗୋଟେ ଗୃହଯୁଦ୍ଧ ଚାହୁଁଥିଲେ, ଯୋଉଟାକି ଇରାନରେ ଏବେ ହେଉଛି। ଯଦି ଗୃହଯୁଦ୍ଧରେ ବର୍ବାଦ ନ ହବ, ତାହେଲେ ଅଲଗା ଯୋଉ ବର୍ବାଦୀର ଯୋଉ ବାଟ ରହିଛି, ସେଟା ମଧ୍ୟ ଆମେରିକା ଆରମ୍ଭ କରିଛି କରିବା। କାହିଁକି ମୁଁ କହୁଛି? କାରଣ ଆମେରିକା 30ଟି ଜେଟ୍ ପଠେଇ ସାରିଲାଣି। ସେ ଜେଟ୍ ଭିତରେ KC-135 ରହିଛି, ଯୋଉଟାକି ରିଫୁଏଲିଂ କରିବ। ଦର୍ଶକ ବନ୍ଧୁ, ରିଫୁଏଲିଂ ଜେଟ୍ ସେତେବେଳେ ଆସିଥାଏ ଯେତେବେଳେ କୌଣସି ବଡ଼ ଜେଟ୍ ଆସେ ଏବଂ ଅଧା ବାଟରେ କୌଣସି ଅପରେସନରେ ଯଦି ତାର ଫ୍ୟୁଲ ସରିଗଲା ବା ତେଲ ସରିଗଲା, ତାକୁ ରିଫ୍ୟୁଏଲ କରିବା ପାଇଁ। ତ କିଛି ଗୋଟେ ବଡ଼ ବା ଦୀର୍ଘ ଦିନ ପାଇଁ ଯଦି କୌଣସି ଯୁଦ୍ଧର ପରିସ୍ଥିତି ସାମ୍ନାକୁ ଆସେ, ସେଇ ସମୟରେ ହିଁ ରିଫୁଏଲିଂ ଜେଟ୍କୁ ଡିପ୍ଲୟମେଣ୍ଟ କରାଯାଏ। ତାପରେ ଯୋଉ ଦୁଇଟି, ଆପଣମାନେ ମଧ୍ୟ ଶୁଣୁଥିବେ ଏବେ, ଯୋଉ ଦୁଇଟି ଜେଟ୍କୁ ନେଇକି ପୁରା ବିଶ୍ୱରେ ଚର୍ଚ୍ଚା ହେଉଛି, ଗୋଟେ ହେଲା GBU-57A/B, ଆଉ ଗୋଟେ B-2 bomber। ଏଇ ଦୁଇଟାକୁ କାହିଁକି ଚର୍ଚ୍ଚା ହେଉଛି? କାରଣ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହିଲି, ଅୟତୁଲ୍ଲା ଖାମିନେଇ ଏବେ ମାଟି ତଳେ ବଙ୍କର ଲୁଚିଛନ୍ତି ଏବଂ ତାଙ୍କର ଯୋଉ ୟୁରାନିୟମର ଯୋଉ ଏନରିଚମେଣ୍ଟ ହେଉଛି, ସେଟା ବି ମାଟି ତଳେ ସେମାନେ ଜାଣିକି କରୁଛନ୍ତି, କେହି ଧରିପାରିବେ ନାହିଁ, ମାଟି ତଳେ 50 ଫୁଟ, 100 ଫୁଟ ତଳେ। କିନ୍ତୁ ସେମାନେ ଜାଣିନାହାନ୍ତି ଆମେରିକା ପାଖରେ ଯୋଉ ଅସ୍ତ୍ର ଅଛି, ମୁଁ ଆପଣଙ୍କୁ ଯୋଉ GBU-57A କଥା କହିଲି ଏବଂ B-2 bomber କଥା କହିଲି, ସେ ମାଟି ତଳେ 200 ଫୁଟ ତଳେ ମଧ୍ୟ ବି କୌଣସି ଜିନିଷ ଥିବ, ତାକୁ ବି ଧ୍ୱଂସ କରିପାରିବ। ଏବଂ B-2 bomber ଏବଂ GBU-57କୁ ଡିପ୍ଲୟମେଣ୍ଟ କରିବା ଆରମ୍ଭ କରିଦେଇଛି ଆମେରିକା। ତ ଇସ୍ରାଏଲକୁ ପଠେଇ ସାରିଲାଣି। ଡିଫେନ୍ସ ଫୋର୍ସେସ୍ ତ ଯାହା ମିସାଇଲ ମାଡ଼ କରୁ ଇରାନ ବା ଡ୍ରୋନ୍ ମାଡ଼ କରୁ, ତାକୁ ତ ଚେକ୍ କରିବା ପାଇଁ ଇସ୍ରାଏଲକୁ ତାର ପେଟ୍ରିଅଟ ସିଷ୍ଟମ ହଉ, ଥାର୍ଡ ସିଷ୍ଟମ ହଉ, ଦେଇ ସାରିଛି ଆମେରିକା। କିନ୍ତୁ ଏବେ ଏଇ ଯୋଉ B-2 bomber ଯାଇଛି, ସେ B-2 bomber ରାଡାରରେ ବି ଧରା ପଡ଼ିବନି ଦର୍ଶକ ବନ୍ଧୁ, ଏବଂ ସେ ସାଧାରଣ ମିସାଇଲ ବି ମାଡ଼ କରିପାରିବ, ନ୍ୟୁକ୍ଲିୟର ମିସାଇଲ ବି ମାଡ଼ କରିପାରିବ। ସେତିକି ଦମ ଅଛି B-2 bomber, ଯାହାକୁ ନେଇକି ପୁରା ବିଶ୍ୱରେ ଚର୍ଚ୍ଚା ହେଉଛି କି ଏଇ ଯୁଦ୍ଧ ଭିତରେ B-2 bomber ପଶିବା ଗୋଟେ ବଡ଼ ସୂଚନା ଦଉଛି। ଏବଂ ଡୋନାଲ୍ଡ ଟ୍ରମ୍ପ ଶେଷରେ ଏତିକି ବି କହିଛନ୍ତି କି ଆମେ ପୁଣି ନେଗୋସିଏସନ କରିପାରିବୁ ଯଦି ଇସ୍ରାଏଲ କଥା ଶୁଣେ। ଯଦି ନ ଶୁଣିବ, ତାହେଲେ ଭୟଙ୍କର ପରିସ୍ଥିତି ହେବ। ଏବଂ ଯେଉଁଭଳି ଭାବରେ ଯୋଉ ଇରାନ ପାଖରେ ପାକିସ୍ତାନ ରହିଛି, ପାକିସ୍ତାନର ବି ଫିଲ୍ଡ ମାର୍ଶଲଙ୍କ ସହିତ କଥା ହେଇଯାଇଛନ୍ତି କିଏ? ଡୋନାଲ୍ଡ ଟ୍ରମ୍ପ ଆସିମ ମୁନିରଙ୍କ ସହିତ କଥା ହେଇଛନ୍ତି ଏବଂ ପାକିସ୍ତାନ ବି ଯୋଉ ସପୋର୍ଟ କରିବ ବୋଲି ଜଣା ପଡୁଥିଲା, ସେ ବି ଆଉ କରିବ ନାହିଁ। ତ ଇରାନ ଏବେ ଏକଘରିଆ ହୋଇଯାଇଛି ଏବଂ ତାକୁ ଚାରିପଟୁ ଘେରିକି ଶାସ୍ତି ଦେବା ପରେ ବା ପାନେ ଦେବା ପାଇଁ ଆମେରିକା ଅଣ୍ଟା ଭିଡ଼ି ସାରିଛି। ଅଳ୍ପ କିଛି ଆମେ କହିବା ଦିନ ବା ମିନିଟ, କୌଣସି ସମୟରେ କିଛି ବି ଘଟଣା ଘଟିପାରେ। ଯେଉଁଭଳି ଭାବରେ ଯୋଉ ସେନାର ଯୋଉ ମୁଖ୍ୟମାନେ ରହିଛନ୍ତି, ନେକ୍ସଟ ଇନ୍ କମାଣ୍ଡ, ସମସ୍ତଙ୍କୁ ମାରି ସାରିଲାଣି ଇସ୍ରାଏଲ। ଅୟତୁଲ୍ଲା ଖାମିନି ମାଟି ତଳେ ଲୁଚିଛନ୍ତି। କୌଣସି ସମୟରେ ବି ଘଟଣା ହେବ ଏବଂ ଅଳ୍ପ ଆମେ କହିବା ଯୋଉ ଶକ୍ତି ରହିଛି ଇରାନ ପାଖରେ, ତାକୁ ଅନ୍ୟ କୌଣସି ବଡ଼ ଶକ୍ତି ସହଯୋଗ ନ କଲେ ସେ ହାରିବା ସୁନିଶ୍ଚିତ। ଏବଂ ଯେଉଁଭଳି ଭାବରେ ସରେଣ୍ଡର କଥା ମୁଁ ପ୍ରଥମରୁ କହିଛି, ସରେଣ୍ଡର ଆଉ ଅଳ୍ପ କିଛି ସମୟ ଭିତରେ ଇରାନ କରିବା ପାଇଁ ଯାଉଛି। ନହେଲେ ତାକୁ ଯାହା ଭୋଗିବା ପାଇଁ ପଡ଼ିବ, ତାହା ବିଶ୍ୱ ଦେଖିବ।
କାରଣ ଯାହା ଏଇ ସଂକେତ, ଯଦି ଆମେ ଡଟ୍ ଗୁଡ଼ାକୁ ଜଏଣ୍ଟ କରିବା, ଟ୍ରମ୍ପକୁ ଆସିବା, ଟ୍ରମ୍ପକୁ ଆସିବା ପରେ ପାକିସ୍ତାନର ସହଯୋଗ ନେବା ବା ତାକୁ କେହି ଅନ୍ୟ ଇସଲାମୀୟ ଦେଶ ବି ସହଯୋଗ ନ କରିବା, B-2 ବମ୍ବର ଭଳିଆ ନ୍ୟୁକ୍ଲିୟର ଆଟାକିଂ ଜେଟ୍ ଆସିବା, ଏସବୁ ଜିନିଷର ସଂକେତ କିଛି ଭଲ ଦେଉନାହିଁ। ଏବେ ଦେଖିବା ପାଇଁ ବାକି ରହିବ ଏଇ କିଛି ଦିନ ଭିତରେ ଏ ଯୁଦ୍ଧର ଗତି କୁଆଡ଼େ ଯାଉଛି।